ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏଇଥ୍ ପେ କମିଶନ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, "When will Eighth Pay Commission be implemented? Latest update central govt employees must know." ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏଇଥ୍ ପେ କମିଶନ ବିଷୟରେ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। The Indian Railways Technical Supervisor Association has written a letter to the Ministry of Personnel Public Grievance and demanded formation of a eighth pay commission to address several pending issue. ଦେଖନ୍ତୁ, Indian Railway Technical Supervisor Association ଗୋଟେ ଲେଟର ଲେଖିଛି Ministry of Personnel Public Grievance। ଦେଖନ୍ତୁ, ଏଇଥ୍ ପେ କମିଶନ ଡିମାଣ୍ଡ ପାଇଁ ଲେଟରଟି ଲେଖାଯାଇଛି। ଦେଖନ୍ତୁ, ସେଭରାଲ ପେଣ୍ଡିଂ ଇସ୍ୟୁ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, Eighth Pay Commission latest news। ଦେଖନ୍ତୁ, "Amid ongoing Lok Sabha election, there is some good news from central government employees. Various media report suggest talk about implementation of the eighth Central Pay Commission are moving in a positive direction." ଦେଖନ୍ତୁ, ଏଇଥ୍ ପେ କମିଶନ ବିଷୟରେ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି। ଗଭର୍ଣ୍ଣମେଣ୍ଟ ବିଭିନ୍ନ ସାରା ମିଡ଼ିଆରେ କଥାବାର୍ତ୍ତା ଚାଲିଛି କି ବିଭିନ୍ନ ସାରା ଡିଫରେଣ୍ଟ ଡିଫରେଣ୍ଟ ରିପୋର୍ଟରେ ବାହାରିଛି କି ଖୁବ୍ ଶୀଘ୍ର ଏଇଥ୍ ପେ କମିଶନ ଲାଗୁ ହେବ। ଦେଖନ୍ତୁ, ଆପଣଙ୍କର ଗୋଟେ ପଜିଟିଭ୍ ଡିରେକ୍ସନ୍ ଆସୁଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "If the Eighth Pay Commission is implemented, the government employees will be good hike in the salary." ଦେଖନ୍ତୁ, ଏଇଥ୍ ପେ କମିଶନ ଲାଗୁ ହେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ବହୁତ ଭଲ ସାଲେରୀ ମିଳିବ ବୋଲି କୁହାଯାଇଛି। ସେମିତି ଦେଖନ୍ତୁ କ'ଣ ଲେଖାଯାଇଛି, "For many days now, the central government employees bodies have been demanding for constituting the Eighth Pay Commission." ବହୁ ଦିନ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ଏଇଥ୍ ପେ କମିଶନ ପାଇଁ ଦାବି କରିଛନ୍ତି। "In the wake of this development, report suggested that the new salary revision commission is likely to be set up after Lok Sabha election 2024." ଦେଖନ୍ତୁ, ଇଲେକ୍ସନ୍ ଲୋକସଭା ଇଲେକ୍ସନ୍ ପରେ ଆପଣଙ୍କ ପାଇଁ କିଛି ଖୁସି ଖବର ଆସିବ। ଦେଖନ୍ତୁ, ରିଜଲ୍ଟ ଆସିଲା ପରେ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି, "The Indian Railways Technical Supervisor Associated has written a letter to the Ministry of Personnel Public Grievance and demanded formation of Eighth Pay Commission to address several pending issue." ଦେଖନ୍ତୁ, ଏଇଥ୍ ପେ କମିଶନ ପାଇଁ ଗୋଟେ ଲେଟର ଲେଖାଯାଇଛି। ବିଭିନ୍ନ ବିଭିନ୍ନ ପ୍ରକାର ସେଭରାଲ ପେଣ୍ଡିଂ ଇସ୍ୟୁ ପାଇଁ ବିଷୟରେ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଏଠି ତାପରେ କ'ଣ ଲେଖାଯାଇଛି, "In the meantime, the Department of Personnel and Training has forward this letter to the Department of Expenditure, Finance Minister for further action. Report also suggest that the expenditure minister responsible for implementing the recommendation of a pay commission is considering the demand written the letter." ଦେଖନ୍ତୁ, ଆପଣଙ୍କର ଲେଟର ପଠାଯାଇଛି। ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.